ଭଲ, କେବେ ବି ସେ ମୋତେ ତୁ ମାନେ ଖରାପ କରି କୁହନ୍ତିନି, ସବୁବେଳେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଆଜି ଯେତେବେଳେ ଏମିତି ଇଏ ହେଲା, ମୋତେ ବହୁତ ବାଧିଛି ସିରିୟସଲି। ମୋତେ ସବୁଠୁ ବେଶୀ ବାଧିଛି ମୋ ବୁମ୍କୁ ନ ଉଠେଇବା। ମୋ ବୁମ୍, ତାଙ୍କର କୌଣସି ଏକରେ ହକ୍ ନାହିଁ। ଗୋଟେ ପବ୍ଲିକ୍ ପ୍ଲେସ୍ରେ ମୁଁ ସାମ୍ବାଦିକ ପରେ ଆଗ ଗୋଟେ ଝିଅକୁ ପଛପଟୁ ଆସି ବାଡ଼େଇବାର କୌଣସି ଜଷ୍ଟିଫାଏଡ଼୍ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ବି ଆପଣ ବାଡ଼େଇଲେ, ତାପରେ ଆପଣ ସେଠି ଠିଆ ହେଇକି ମୋତେ କାରଣ କହିପାରିଥାନ୍ତେ। ଠିଆ ହେଲେ, ମୋ ପିଠି ଥାପୁଡ଼େଇ ମୋତେ ଥଟ୍ଟା ପରିହାସ ମାନେ ତାଚ୍ଛଲ୍ୟ କରିଲା ଟାଇପ୍ର ପଳେଇଗଲେ ପଛେ, କିନ୍ତୁ ମୋ ବୁମ୍ଟିକୁ ଉଠେଇଲେନି। ମୋତେ ବହୁତ ବାଧିଛି ମୋ ବୁମ୍କୁ ଯେଉଁ ଉଠେଇଲେନି।
ଏଇଟା ତାଙ୍କ ଚରିତ୍ର ପଦାରେ ପଡୁଛି କି ପ୍ରକୃତରେ?
ମୁଁ ଜାଣିନି ତାଙ୍କ ଚିତ୍ର ଆଉ ଚରିତ୍ର କ'ଣ, କିନ୍ତୁ ମୋତେ ବହୁତ ବାଧିଛି। ଗୋଟେ ପ୍ରଫେସନକୁ ହଟେଇଛି। ମୋ ବୁମ୍କୁ ମୁଁ ସବୁବେଳେ ପୂଜା କରେ, ତାକୁ ଏକରେ ଉଠେଇକି ଦେଇନାହାନ୍ତି ମୋ ରାଗ ହେଲା ପରେ। ଆଉ ଦୁଇରେ ମୋତେ ସିଏ କିଏ, ମୋତେ କାରଣ ଦର୍ଶାନ୍ତୁ, ମୋତେ କାହିଁକି ପଛପଟୁ ଆସି ବାଡ଼େଇଲେ?
ତାଙ୍କ ନାଁରେ ଆଗରୁ ଯେଉଁ ଅଭିଯୋଗ ଆସୁଥିଲା, ସତ୍ୟତା ଥାଇପାରେ ବୋଲି ଟିକେ ପ୍ରମାଣ ହେଉଛି।
ଅବଭିୟସଲି ଥାଇପାରେ। ଆମେ ସବୁବେଳେ ଖବର ପ୍ରସାରଣ କରୁ, କିନ୍ତୁ ଯେତେବେଳେ ଆଜି ଆମ ସାମ୍ନାରେ ସେ କଥାଟା ଆସିଛି, ଘଟଣା ସତ୍ୟ ହେଇଥିବ ବୋଲି ସିଏ ଗୋଟେ ସାଇଡ଼ରୁ ତ ନିଜେ ଇଣ୍ଡିକେଟ୍ ହିଁ କରୁଛନ୍ତି। କାରଣ ଏଇଟା ମୋ ପାଇଁ କମନ୍। ଯଦି ସେ ଅଭ୍ୟାସଗତ ନ ହେଇଥାନ୍ତେ, କେବେ ବି ସେ ସାମ୍ବାଦିକ ହଉ ବା ଗୋଟେ କମନ୍ ଝିଅ ହଉ, କାହାକୁ ପଛପଟୁ ଏମିତି ତା ଅଜାଣତରେ ଆସି ତା ଗାଲକୁ ବାଡ଼େଇ ନଥାନ୍ତେ।
ବିଲକୁଲ, ଆମେ ଆପଣ ଆଖିର ଲୁହରୁ ଜାଣିପାରୁଛୁ, କିନ୍ତୁ କଥା ହେଉଛି ଆପଣ ଏହା ପୂର୍ବରୁ ଅନେକ ସମ୍ମାନ ବି ପାଇଛନ୍ତି ଏଇ ପ୍ରେସ୍ ସାମ୍ବାଦିକ ସିନେମା ରିଲିଜ କଭର ସମୟରେ ଆପଣ ଜନ୍ମଦିନ ସେଠି ପାଳନ କରିଛନ୍ତି।
ମୋ ସବୁ ସମ୍ମାନ ଆଜି ଫିକା ହେଇଗଲା।
ଅଲ୍ ବୁମ୍ ତଳକୁ।
ମୋତେ ବହୁତ ଖରାପ ଲାଗିଛି। ମୋର ସବୁ ସେଥିପାଇଁ ତ ବେଶୀ ବାଧୁଛି। ଯଦି ମୋତେ ସେତିକି ସମ୍ମାନ ମିଳିନଥାନ୍ତା ମୋ ପୂଜାକୁ ନେଇକି, ତାହେଲେ ମୋତେ ଏତେ ଖରାପ ଲାଗିନଥାନ୍ତା। ମୁଁ ମୋ ପୂଜାକୁ ନେଇକି ସେତିକି ସମ୍ମାନ ପାଇଛି ବୋଲି ସେଥିପାଇଁ ଆଜିକା ଡେଟ୍ରେ ମୋତେ ଖରାପ ଲାଗୁଛି। କାରଣ ମୁଁ ମୋର ଯେଉଁ ମାନେ ଇଗୋଟାକୁ ଦେଖେଇକି ବା ଯେଉଁ ଗର୍ବ ଦମ୍ଭଟାକୁ ଦେଖେଇକି ମୋ ବୁମ୍ ତଳେ ପଡ଼ିଯାଇଥିଲା ବୋଲି ମୁଁ ରାଗିକି ପଳେଇଗଲି, ସେ ତାକୁ ହିଁ ଅସମ୍ମାନ କରିଛନ୍ତି, ଯେଉଁଟାକି ମୋତେ ସବୁଠୁ ବେଶୀ ବାଧିଛି।
ଏଭଳି ଲୋକ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ଆପଣ କ'ଣ ଚାହୁଁଛନ୍ତି?
ନିହାତି ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମେ କ'ଣ ଚାହୁଁଛୁ?
କାରଣ ଯିଏ ଆଜି ଯଦି ଥଟ୍ଟା ଭାବିକି ତାଙ୍କୁ ସମସ୍ତେ ଇଗ୍ନୋର କରିଦେବା, କାଲି ଇଏ ଏଇଭଳି ଆହୁରି ବଡ଼ ଘଟଣା ବି କରେଇବେ।
ତେଣୁ ଇଏ ଗୋଟେ ପ୍ରଯୋଜକଠୁ ଗ୍ରହଣୀୟ କି ସାଧାରଣ ଲୋକଟିଏ ହଁ କିମ୍ବା ଆପଣ ସାଙ୍ଗସାଥି, ସେ ତ ଆପଣ ସାଙ୍ଗ ନୁହେଁ,
ପ୍ରଯୋଜକ ହୁଅନ୍ତୁ କିମ୍ବା ସାଧାରଣ ଲୋକ କିଏ ହୁଅନ୍ତୁ, ମୋର ପ୍ରଥମ ପ୍ରଶ୍ନ, ତାଙ୍କୁ ଅଧିକାର କିଏ ଦେଲା ସେ ମୋତେ ଅଜାଣତରେ ଆସି ବାଡ଼େଇବେ? କାରଣ କହିକି ବାଡ଼େଇ ପାରିଥାନ୍ତେ ଯେ ମୋର ଇଚ୍ଛା ହେଉଛି ତୋତେ ବାଡ଼େଇବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିଥାନ୍ତି? ମୁଁ ଆପଣଙ୍କୁ ସମ୍ମାନ କରୁଛି। ଯଦି ଆପଣ ଆସି କହିବେ, ଆରେ ଦେବସ୍ମିତା, ତୋତେ ଇଚ୍ଛା ହେଉଛି ମୁଁ ଗୋଟେ ବାଡ଼େଇବା ପାଇଁ, ଯଦି ଆପଣଙ୍କର ମୋର ସମ୍ପର୍କ ସେତିକି ଭଲ ଥିବ, ମୁଁ ତ ଅବଭିୟସଲି କହିବି ମୋତେ ଆପଣ ବାଡ଼ାନ୍ତୁ ବୋଲି।
ଏ ଗୋଟେ ଜାଣିଶୁଣି ଏମିତି କରିଛନ୍ତି କି?
ସେଇଟା ବି ମୁଁ ଜାଣିନି, କାରଣ ତାଙ୍କର ମୋର ସମ୍ପର୍କ ତ ସବୁବେଳେ ଭଲ, ଜାଣି ଶୁଣି କରିଛନ୍ତି ବୋଲି ମୁଁ
ମହିଳାଙ୍କୁ ସମ୍ମାନ କଥା ସେ କୁହନ୍ତି, ମୁଁ ସବୁବେଳେ ସମ୍ମାନ କରେ, କାଷ୍ଟିଂ କାଉଚ ମୋର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଏବେ
ଆଉ ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ମୁଁ କୌଣସି ଗୁଣ୍ଡା ନୁହେଁ ଯେ ମୁଁ ବାଡ଼େଇବି।
ଗୁଣ୍ଡା ବାଡ଼େଇବା ଠିକ୍ ନାହିଁ। ମୋର ବାଡ଼େଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ? ସେ ଗୁଣ୍ଡା ନ ହେଇଥାଇ ପାରନ୍ତି, କିନ୍ତୁ ଗାଲକୁ ମାରିବା ଭୁଲ କି ଠିକ୍, ସେଇଟା ସେ ତର୍ଜମା କରିକି କୁହନ୍ତୁ।
ଏକ ପ୍ରକାର ଅଭଦ୍ରାମି କରାଯାଇଛି କହିପାରିବା।
ଅବଭିୟସଲି ମିସବିହେଭ୍ ଆଉ ଅଭଦ୍ରାମି ମୋ ସହିତ କରାଯାଇଛି। କାରଣ ଗୋଟେ ପବ୍ଲିକ୍ ପ୍ଲେସ୍ରେ ଗୋଟେ ସମ୍ମାନଜନକ ପ୍ରଫେସନରେ ବା ଆମେ ସବୁବେଳେ ନିଜ ପ୍ରଫେସନଟାକୁ ସେବା ବୋଲି ମାନୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ, ଆପଣ କିଏ ମୋତେ ପଛପଟୁ ଆସି ବାଡ଼େଇବେ?
ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ସାମ୍ବାଦିକଙ୍କ ଉପରେ ଗୋଟେ ରାଗିକି ଅଛନ୍ତି, ଆକ୍ରୋଶମୂଳକ ଭାବରେ ଏମିତି କରୁଛନ୍ତି।
ହେଇଥାଇପାରେ। ଯଦି ଯେହେତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସବୁ ସିନେମା ଇଣ୍ଡଷ୍ଟ୍ରିର ମୁଁ ଜଣେ ଅପଡେଟେଡ୍ ପର୍ସନ୍, ଯେହେତୁ ସବୁବେଳେ ତାଙ୍କ ରିଆକ୍ସନ୍ ନିଏ ଆଉ ସେ କ'ଣ କରୁଛନ୍ତି, କାହିଁ ମେ ବି ଇଏ କାହିଁକି ମୋ ବିଷୟରେ ନ୍ୟୁଜ୍ କରୁଛି ବୋଲି ମେ ବି ଯଦି ସେ ରାଗ ରଖିଥିବେ। ମୁଁ ରାଗ କି ରୁଷା ମୁଁ କିଛି ଜାଣିନି, କିନ୍ତୁ ସିଏ ଯେଉଁ କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇ ଦେଲି, ପରଫେକ୍ଟଲି ସମ୍ମାନର କଥା।
ଗୋଟେ ସମ୍ମାନର କଥା, ସାମ୍ବାଦିକତା କ୍ଷେତ୍ରକୁ ଆପଣ ସମ୍ମାନ ପାଇଁ ଆପଣ ଆସିଛନ୍ତି, କିନ୍ତୁ ଏଠି ଯଦି ଏଭଳି
ପୂର୍ବରୁ ଏମିତି ମିସବିହେଭ କରିଥିଲେ କି?
ଲାଇଭ୍ ନେଇକି ଆସ ଭାଇ,
କାହିଁକି ନା ପୂର୍ବରୁ
କେବେ ବି କରିନାହାନ୍ତି।
ଲାଇଭ୍ ନେଇକି ଆସ ଭାଇ, ଲାଇଭ୍ଟା ନେଇକି ଆସ।
ମୁଁ ତ ବାର ବାର କହୁଛି ତାଙ୍କର ମୋର ସମ୍ପର୍କ ଭଲ। ମୋତେ ପର୍ସନାଲି ବି ଯଦି ଡାକି ବାଡ଼େଇଥାନ୍ତେ, ମୁଁ ତାଙ୍କୁ କିଛି କହିନଥାନ୍ତି। ପବ୍ଲିକ୍ ପ୍ଲେସ୍ ଭାଇ, ମୁଁ ମୋର ସମ୍ମାନଟାକୁ ଯେଉଁ ଜାଗାରେ ଜଗେ, ସେଇ ଜାଗାରେ ତମେ କେମିତି ମୋ ଉପରେ ହାତ ଉଠେଇଦବ?
ମେସିନ୍ଟା ନେଇକି ଆସ, ମେସିନ୍ ନେଇକି ଆସ।
ଆପଣ ସିନେମା ବିଟ୍ କରନ୍ତି, ଆଗରୁ ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଇଏ କୋଉଠି ନା କୋଉଠି ଗୋଟେ ଦର୍ଶାଉଛି କି ସେ ଏଭଳି।
ତାଙ୍କ ଚରିତ୍ର ଏଭଳିଆ ହେଇଥାଇପାରେ, ନହେଲେ କାହିଁକି ଆପଣ ପଛ ଆଡ଼ୁ ମାରିବେ ଗୋଟେ?
ସବୁବେଳେ ସେ ଗେଲ ଖେଳିବାକୁ,
ଅଲ୍
ହଁ, ସେଇ କଥା ତ, ଚରିତ୍ର ଯଦି
ଆପଣ ସେ ପ୍ରଫେସନ ବି ନୁହନ୍ତି, ସିନେମା କ୍ଷେତ୍ର ହେଇଥାନ୍ତା ଅଲଗା କଥା, ଆପଣ ଗୋଟେ ସମ୍ମାନସ୍ପଦ ପଦବୀରେ ଅଛନ୍ତି,
ବେ ବୁମ୍ ଟିକେ ତଳକୁ ସବୁ ବୁମ୍।
ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ଆପଣଙ୍କର ମୁଁ ଥଟ୍ଟା ମଜା କରିଥାନ୍ତି ବା ମୁଁ କେଉଁ ଥଟ୍ଟା ପରିହାସର ପରିଚାୟକ ତୁମ ପାଇଁ ହେଇଥାନ୍ତି, ତାହେଲେ ତୁମେ ମୋତେ ବାଡ଼େଇ ଦେଇଥାନ୍ତ, ଅଲଗା କଥା। ମୁଁ ତ ସବୁବେଳେ ତୁମ ସହିତ ରେସ୍ପେକ୍ଟିଭଲି ବିହେଭ୍ କରେ, ତ ବାଡ଼େଇବାର ଯଥାର୍ଥତା କେଉଁଠି ରହିଲା?
କେତେ କଷ୍ଟ ଲାଗୁଛି।
ତାଙ୍କ ମନୋଗତି କ'ଣ ଥାଇପାରେ?
ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ବାର ବାର କହୁଛି, ମୁଁ ପୂଜାକୁ ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ। ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା ସିରିୟସଲି। ଆଉ ସେଇଟା ଯେଉଁ ସେ ଉଠେଇ ନାହାନ୍ତି, ସେଇଟା ମୋ ଅନ୍ତରାତ୍ମାକୁ ବହୁତ ବାଧିଛି ସିରିୟସଲି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ବି ଯାଉ ସବୁବେଳେ ସମସ୍ତେ ବୁମ୍ଟିକୁ ସମ୍ଭାଳିକି ରଖିଥାଉ। କୌଣସି ହାଲାତରେ ବି ଆମେ ବୁମ୍କୁ ତଳେ ପକେଇବାକୁ ଦଉନୁ। ଆଉ ଯଦି ବି ତଳେ ପଡ଼ିଯାଇଥାଏ, ଆମେ ସବୁବେଳେ ତାକୁ ମୁଣ୍ଡିଆ ମାରିକି ତାର ସମ୍ମାନ କରୁ। ସେ ମୁଣ୍ଡିଆ ମାରିବା ତ ଦୂରର କଥା, କମ୍ପ୍ଲିଟଲି ଇଗ୍ନୋର କରିକି ଆଉ ହସିକି ପଳେଇଥିଲେ। ସେଇ ଯେଉଁ କିଛି ଏପର୍ଯ୍ୟନ୍ତ ଯାଇ ମୋତେ କହିନାହାନ୍ତି ସେ।
ତାପରେ ବି ସରି କହିଲେ ନାହିଁ।
ଆଉ ନିଜେ ପୁଣି କ୍ଲାରିଫିକେସନ ଦେଉଛନ୍ତି, ମୁଁ କ'ଣ ଗୁଣ୍ଡା ବାଡ଼େଇବି? ଆରେ, ଗୁଣ୍ଡା ଯେଉଁ କାମ କରନ୍ତିନି, କିନ୍ତୁ ଆପଣ ସମ୍ମାନସ୍ପଦ ଭାବରେ ନିଜକୁ ଦର୍ଶେଇ ଦିଅନ୍ତି ଯେ ଆପଣ କେତେ ନଷ୍ଟ ଚରିତ୍ରର ଲୋକ।
ଆପଣ ବର୍ତ୍ତମାନ ଆକ୍ସନ ଚାହୁଁଛନ୍ତି? କ'ଣ ଆକ୍ସନ ଚାହୁଁଛନ୍ତି?
ଅଭିଯୋଗ ମୁଁ କରିଛି, ପୋଲିସ କେଉଁ ହିସାବରେ ତାର ଆକ୍ସନ ନେଉଛି ସେଇଟା ଦେଖିବାର ଅଛି।
କ'ଣ ଆକ୍ସନ ଚାହୁଁଛନ୍ତି ଆପଣ?
ତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ। କାରଣ ଆଫ୍ଟର ଅଲ୍ ସିଏ ମୋତେ ବାଡ଼େଇଛି, ମୁଁ ଚିହ୍ନା ହେଇଥାଏ ଅଚିହ୍ନା ହେଇଥାଏ, ମୋତେ ଖରାପ ଲାଗିଛି ମାନେ ସିଏ ଇଣ୍ଟେନ୍ସନାଲି ବାଡ଼େଇବାକୁ ହିଁ ବୁଝଉଛି। ପୋଲିସ ତ ସେଇ ଅନୁସାରେ
ସେ ତ ଆପଣଙ୍କୁ
ଗିରଫ
କାର୍ଯ୍ୟାନୁଷ୍ଠାନ ନେଉ।
ଭଲସେ ଭଲସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ଡାକି ବି ପାରିଥାନ୍ତେ, ଆପଣଙ୍କୁ ବାଡେଇବା କଣ
କରାଯିବା କଥା।
ସେଇଟା ତ ପ୍ରଶ୍ନ ଉଠିଛି।
ଆବଶ୍ୟକତା ଥିଲା?
ଯଦି ମୁଁ ରାସ୍ତା ମଝିରେ ଛିଡ଼ା ହେଇଥିଲି ବା କୌଣସି ଘଟଣା କରିଥିଲି, ମୋତେ ସିମ୍ପଲି ମୋତେ ସିଏ 7 ବର୍ଷ ହେଲା ଜାଣିଛନ୍ତି, ମୋ ନାଁ ଧରିକି ଡାକି ପାରିଥାନ୍ତେ ଯେ ଦେବସ୍ମିତା ତୁ ରାସ୍ତାରୁ ହଟ, ମୁଁ ଯାଇପାରିବି।
ଭାଇ, ମୋବାଇଲ
କିନ୍ତୁ ନ ଡାକିକି ପଛପଟୁ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବି ଏବେ ଯାଏ ବୁଝିପାରୁନି।
ବିଲକୁଲ।